ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲୁନ୍ କଦଳୀ ଭଜା ବନାମା। ତ ଚାଲୁନ୍ ଭିଡ଼ିଓ ଆରମ୍ଭ କର୍ମା। କଞ୍ଚା କଦଳୀ ନେମା, ଚୋପା ଛଡ଼େଇ କରି କାଟି ନେମା। ତାପରେ ଆମେ କଦଳୀକେ ସିଝାମା। ଗୋଟେ ଜାଗାରେ ପାଣି ନେମା, ନୁନ୍ ଟିକେ, ହଳଦୀ ଟିକେ ନେମା। ଗ୍ୟାସ୍ ଅନ୍ କର୍ମା, କଦଳୀକେ ସିଝାମା। ବେଶୀ ନାଇଁ ସିଝାଉଁ, 2 ମିନିଟ୍ ମାତ୍ର ସିଝାମା, ମାନେ 30 ଟୁ 40% ସିଝାମା। ଏବେ ଦେଖୁନ୍, କଢ଼େଇ ବଢ଼ିଆ ସେ ଗରମ ହେଇଯାଇଛେ। ତେଲ ପକାମା। ତେଲ ଗରମ ହେଇଗଲେ ଆମେ ସୋରିଷ ପକାମା, ପିଆଜ ପକାମା, ଭେସୁଙ୍ଗା ପତର ପକାମା, ଶୁଖା ମିର୍ଚା ପକାମା। ଏସବୁକେ ଟିକେ ସମୟ ଲାଗି ଭାଜମା। ପିଆଜକେ ବ୍ରାଉନ୍ କଲର୍ ନେଇ କରୁ। ପିଆଜ ଟିକେ ସମୟ ଭାଜି ହେଇଗଲା ପରେ ଆମେ ସିଝେଇ କରି ରଖିଥିଲା କଦଳୀକେ ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା। ସବୁକେ ବଢ଼ିଆ ସେ ମିକ୍ସ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ୍ କଦଳୀକେ ଭାଜମା। 10 ମିନିଟ୍ ପରେ ଦେଖୁନ୍, କଦଳୀ ଭଜା ଅଧା ରେଡ଼ି ହେଇଗଲାନ। ଏବେ ଆମେ ଚାଲୁନ୍ ଗୋଟେ ମସଲା ବନାମା। ନଡ଼ିଆ ନେମା, ଜିରା ନେମା, କଞ୍ଚା ମିର୍ଚା ନେମା, ଲେସୁନ୍ ନେମା। ଇ ସବୁକେ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେମା ଆଉ ସେହି ମସଲାକେ କଦଳୀ ଥିନ୍ ଦେମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଆଗରୁ ନୁନ୍ ଦେଇଥିଲା, ଚେକ୍ କର୍ମା ଆଉ ଯଦି ନୁନ୍ ଲାଗ୍ବା ବେଲେ ଆଉ ନୁନ୍ ଦେମା। 5ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଇ ସବୁକେ ଭାଜମା। ଆଗରୁ ଆମେ କଦଳୀକେ ସିଝେଇକରି ରଖିଥିଲା, ବେଶୀ ଟାଇମ୍ ନା ଲାଗେ। ଏବେ ଦେଖୁନ୍ ସାଙ୍ଗମାନେ, କଦଳୀ ଭଜା ରେଡ଼ି ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.